ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆଁ ପଞ୍ଚାୟତ ଅନ୍ତର୍ଗତ କାଇସିରି ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଘଟିଛି ଅଘଟଣ, ଯାହାକି ଛାତ୍ରଛାତ୍ରୀମାନେ ପାଠ ପଢୁଥିବା ବେଳେ ବିଦ୍ୟାଳୟ ଛାତରୁ ଏକ ବିରାଟ କଂକ୍ରିଟ ଖଣ୍ଡ ଖସି ପଡ଼ିଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ତେବେ ଏହା ଦେଖି ଅଙ୍ଗନବାଡି କର୍ମୀ ନୀଳିମା ପରିଡ଼ା ପିଲାମାନଙ୍କୁ ଶ୍ରେଣୀଗୃହ ବାହାରକୁ ଆଣିବା ସହ ଏ ସମ୍ପର୍କରେ ଅଭିଭାବକମାନଙ୍କୁ ଜଣାଇଥିଲେ।
ଆମେ ତ ମୁଁ ଆସିକି 8:45 ସୁଦ୍ଧା ପହଞ୍ଚିଥିଲି ସେଣ୍ଟରରେ। ଆମ ହେଲ୍ପର ଖରିକିରି ଠିଆ ହେଇଥିଲା। ଛୁଆ ଯାଇଥିଲେ ସବୁ, କେତେ ଜଣ ଆସିଥିଲେ, ଆଉ କେତେ ଆସିନଥିଲେ। ଯେ ସେ ଠିକ୍ ମୁଁ ପଶିଛି ତ ସେ ପଡ଼ିଲା, ସେ ଯେଉଁଗୁଡ଼ା ବର୍ଷାରେ ସବୁ ଫୁଲିଥିଲା ସେରା ସବୁ ପଡ଼ିଲା ଦୁଲଦାଲ ହେଇକିରି। ଥିଲେ ସେତେବେଳକୁ 10 ଜଣ ଭଳିଆ ପିଲା ଥିଲେ। ଟୋଟାଲ୍ ଆସିଥିଲେ 14 ଜଣ। ସାରେ ସେରା ତ ଛାଡ଼ିଥିଲା, ଖାଲି ପାଣି ଜମିଥିଲା, ଏଇ ଯେଉଁ ପାଣି ବହୁଥିଲା। ଆମେ ବି ଆଉ କ'ଣ କମ୍ପ୍ଲେନ୍ ତ ଦେଇଛୁ ଆମର ପାଣି ଗଳୁଛି, ଆଉ ସେ କହିଲେ ହଁ ରିପେୟାରିଂ କରିବୁ। ଆଉ ତାପରେ ଆଉ ଆମେ ଆଉ ଇଏ କରିନୁ, ଏଇଠି ତ କରୁଥିଲୁ କ୍ଲାସ୍, ଆଉ କ'ଣ କରିବୁ। ପାଣି ଗଳୁଥିଲା, ସେ ହଠାତ୍ ଫୁଲିକିରି ଛାଡ଼ିଛି ସବୁ। ଆଉ
ଅଧିକାରୀ ମନା କରିନାହାନ୍ତି ଘର ଏଇଠି କ୍ଲାସ୍ କରିବା ପାଇଁ?
ନା, ମୁଁ ତ ସୁପରଭାଇଜରଙ୍କୁ ଜଣେଇଥିଲି, ସୁପରଭାଇଜର କହିଲେ ହଁ ରିପେୟାରିଂ ହେବ ଆ ଭିତରେ। ଆଉ
ପରେ ଅଙ୍ଗନବାଡି କେନ୍ଦ୍ରରେ ଅଭିଭାବକମାନେ ପହଞ୍ଚି ସେମାନଙ୍କ ପିଲାଙ୍କୁ ସୁରକ୍ଷିତ ଭାବରେ ଘରକୁ ନେଇଯାଇଥିଲେ। କିନ୍ତୁ ଏପରି ଘଟଣା ଘଟିଥିବାରୁ ଅଭିଭାବକମାନେ ଅଙ୍ଗନବାଡି କେନ୍ଦ୍ରକୁ ତାଙ୍କ ପିଲାମାନଙ୍କୁ ଛାଡ଼ିବାକୁ ଡରୁଛନ୍ତି, କାହିଁକିନା ଏହି ଅଙ୍ଗନବାଡି କେନ୍ଦ୍ରଟିକୁ ବାରମ୍ବାର ରିପେୟାରିଂ କରାଯାଉଥିଲେ ମଧ୍ୟ ଠିକ୍ ଭାବରେ କାମ ହେଉନଥିବାରୁ ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଥିବା ଅଭିଭାବକମାନେ କହିଛନ୍ତି।
ଅଙ୍ଗନବାଡ଼ି ସେଣ୍ଟରରେ ଆଜି ପିଲାମାନେ ଆସିଛନ୍ତି 9ଟା ବେଳକୁ। ପିଲାମାନେ କ୍ଲାସ୍ କରୁଛନ୍ତି। କ୍ଲାସ୍ କଲା ସମୟରେ ଇଏ ଛାତ ଉପରକୁ କିନି ପଡ଼ିଲା, 2-3 ଛଲା ହେଇକି ପଡ଼ିଲା, 4-5 ଫୁଟ ଓସାରରେ ଉପରକୁ କିନି ଗଳି ପଡ଼ିଲା ତଳକୁ, ଯାହାଫଳରେ ପିଲାଙ୍କ ସାମ୍ନାରେ କିନି ପଡ଼ିଲା, ଯାହାଫଳରେ ପିଲା ବି ବହୁତ ବିପଦ ସଂକୁଳରେ। ଆଜି ପିଲାଙ୍କର ଜୀବନ ବି ଚାଲି ଯାଇଥାନ୍ତା, ଅଳ୍ପକେ ପିଲା ବର୍ତ୍ତି ଯାଇଛନ୍ତି। ଆଉ ଇଏ ତ ବହୁତ ପୁରୁଣା ଘର, 30 ବର୍ଷର ଘର ହେଇଗଲାଣି। ଆଉ ଆକୁ ରିପେୟାରିଂ କଲେ ବି କିଛି କାମ ହେଇପାରିବନି। କିନ୍ତୁ ସରକାରକୁ ଆମର ନିବେଦନ ଯେ କି ଆମର ନୂଆ ଘର କରାଯାଉ, କିନ୍ତୁ ପିଲାମାନେ ସୁବିଧାରେ ପଢ଼ିପାରିବେ। କାମ ହେଲେ ବି ରିପେୟାରିଂ କଲେ ବି ଇଏ ସକ୍ସେସ୍ ହେଇପାରୁନି ନା। 2 ବର୍ଷ ତଳେ ରିପେୟାରିଂ ହେଇଥିଲା, ପୁଣି ସେ ଯୋଉଆକୁ ସେଇଆ। ଆଜ୍ଞା, ଭଲ କାମ କି ଖରାପ କାମ, ରିପେୟାରିଂ କାମ ହେଲା, ରିପେୟାରିଂ କଲେ କେତେ ବର୍ଷ ସେ ଲାଷ୍ଟିଂ କରିବ? 2 ବର୍ଷ କି 3 ବର୍ଷ ରିପେୟାରିଂ କାମଟା କଲେ 2 ବର୍ଷ କି 3 ବର୍ଷ ପରେ ସିଏ ପୁଣି ଭାଙ୍ଗିବ। ରିପେୟାରିଂ କଲେ ଠିକ୍ ହେବନି ନା। ବର୍ତ୍ତମାନ ଆମେ ଯଦି ତା ଉପରେ ଉପରେ ଖାଲି ରିପେୟାରିଂ କରିବା, ସେ କିଛି ହେଇପାରିବନି ନା। ଆଜି ଯଦି ହେଇଥାନ୍ତା, ଆଜି ଛାତ ଗଳିଥାନ୍ତା କି? ତେଣୁକରି ଆମର ନିବେଦନ ସରକାରକୁ ଯାଇକି ଆମର ନୂଆ ଘର କରାଯାଉ, କାହିଁକିନା ଆମ ପିଲାମାନେ ଆଜି ଜୀବନ ଯାଇଥିଲେ, ଆଜି ସରକାର ଦେଇଥାନ୍ତା ଆମ ପିଲାଙ୍କୁ? ତେଣୁକରି ଆମର ସରକାରଙ୍କୁ ଅନୁରୋଧ, ଆମର ନୂଆ ଘର ଦିଆଯାଉ, ପିଲାମାନେ କିଭଳି ସୁରକ୍ଷିତ ରହିପାରିବେ ସେଥିପାଇଁ ଆମେ ତାଙ୍କୁ ନିବେଦନ କରୁଛୁ।
ତେଣୁ ଏଥିପ୍ରତି ଅଙ୍ଗନବାଡି ସୁପରଭାଇଜର ଏବଂ ସିଡିପିଓ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।